Hi friends, there is another class for you all. It is for CT B.Ed, OSSTET, CTET, OTET and all the types of teaching exams. Today's class related to educational institutions and its full forms. More important to know or to remember the full form of these educational institutions, definitely, because definitely we get 1 or 2 mark in each exams from the full forms and its establishing years. ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏ ଭିଡ଼ିଓରେ ଅଛି କ'ଣ ନା, ମୁଁ ଫାଷ୍ଟ ଆପଣ ମୋ ସ୍କ୍ରିନ୍ରୁ ଦେଖିପାରୁଥିବେ ନା, ଏହା ସବୁ ୟୁଜିସିର ଫୁଲ୍ ଫର୍ମ, ଏନ୍ସିଟିର ଫୁଲ୍ ଫର୍ମ, ଏସ୍ଏମ୍ଡିସିର ଫୁଲ୍ ଫର୍ମ। ଏଇଭଳି ବି ପ୍ରଶ୍ନ ନିଶ୍ଚୟ ଆସିବ ପରୀକ୍ଷାରେ। ଆପଣ ବି ଫେସ୍ କରିସାରିଥିବେ ଏଇଭଳିଆ ପ୍ରୋବ୍ଲେମ୍। ଚାଲନ୍ତୁ, ଡେରି ନକରି, ଆପଣ ଯଦି ଫାଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଏଇଭଳି ଭିଡ଼ିଓ ଆପଣ ବହୁତ ଆଗକୁ ଦେଖିବାକୁ ମିଳିବ। 1 ନମ୍ବରରେ ଅଛି ଡିଏଲ୍ଇଡ଼ି, ଯେଉଁଟାକୁ ଆମେ ସିଟି କୋର୍ସ ବୋଲି କୁହନ୍ତି। କ'ଣ କୁହନ୍ତି? City course. ଡିଏଲ୍ଇଡ଼ି କ'ଣ ନା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍। ୟାର ଫୁଲ୍ ଫର୍ମଟା ମନେ ରଖନ୍ତୁ, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍। ଯଦି ଆପଣ ଲେଖିପାରିବେ ଖାତାରେ ଡିପ୍ଲୋମା ଇନ୍, ଏଇଟା ଲେଖିକି ନୋଟ୍ କରି ରଖନ୍ତୁ, କାରଣ ଆପଣ ପରେ ପୁଣି ଦେଖିପାରିବେ। Diploma in elementary education. ଦୁଇରେ ଅଛି କ'ଣ ନା ସିଟି। ଏଇଟାକୁ ବହୁତ କମ୍ ପିଲା ଜାଣିଥିବେ। ସିଟି କ'ଣ ନା ବିଇଡ଼ିର ପ୍ରଥମେ ଅଛି ଡାଏଟ୍, ତାପରେ ଅଛି ତା ଉପରୁ ରହିଲା ସିଟି, ତା ପୂର୍ବରୁ ରହିଲା ଆଇଏସ୍ସି। ସିଟି ତା ମିଡ଼ିଲ୍ ଟର୍ମଟା, ସେଇଟା ହେଉଛି କଲେଜ ଅଫ୍ ଟିଚର୍ ଏଜୁକେସନ୍। ସେଇଟା ହେଉଛି ଗୋଟେ ବିଇଡ଼ିର ଗୋଟେ ଇନଷ୍ଟିଟ୍ୟୁସନ୍ର ନାଁ। ଏଇଟା ବି ଫୁଲ୍ ଫର୍ମ ପଚାରି ଦେଇପାରେ, କଲେଜ ଅଫ୍ ଟିଚର୍ ଏଜୁକେସନ୍। ତାପରେ ହେଲା ଡାଏଟ୍, ମୁଁ ଯେଉଁଟା କହିଲି ପୂର୍ବରୁ, ଡାଏଟ୍ ପରେ ସିଟି, ହାୟର ଯେଉଁ କଲେଜଟା ଡାଏଟ୍। ଡାଏଟ୍ କ'ଣ ନା District Institute of Education and Training. ୟାର ଫୁଲ୍ ଫର୍ମ କ'ଣ ହେବ ନା District Institute of Education and Training. ନେକ୍ସଟକୁ ଯିବା 4 ନମ୍ବରକୁ। 4 ନମ୍ବରରେ ଅଛି କ'ଣ ନା ଆଇଏସ୍ସି। ଡାଏଟ୍ ପରେ କହିଥିଲି ସିଟି, ସିଟି ପରେ ଆଇଏସ୍ସି। ଆଇଏସ୍ସିର ଫୁଲ୍ ଫର୍ମ କ'ଣ ନା Institute of Advance Studies and Education. ୟାର ଫୁଲ୍ ଫର୍ମ କ'ଣ ହେବ ନା Institute of Advance Studies and Education, ଯେଉଁଠି MEd, MPhil, PhD course ଥାଏ। MEd, MPhil, PhD course ଥାଏ। ସେଇଟା ହେଉଛି ମାନେ ଆଡ଼ଭାନ୍ସ ଷ୍ଟଡ଼ିଜ୍, ଯେଉଁଠି ମାନେ ହାୟର ଷ୍ଟଡ଼ିଜ୍ କରିହେବ ଏଜୁକେସନ୍ ଫିଲ୍ଡରେ। ତାର ନମ୍ବର 5 ରହିଲା MDM। MDM କ'ଣ ନା ମିଡ୍ ଡେ ମିଲ୍। 1995ରେ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଇନିସିଏଟିଭ୍ କରାଯାଇଥିଲା। ତା ଫୁଲ୍ ଫର୍ମ ହେଉଛି କ'ଣ? MDM। ଠିକ୍ ଅଛି, ବୁଝିପାରିଲ? Next number 6, SSA। SS ହେଉଛି କ'ଣ ନା ସର୍ବଶିକ୍ଷା ଅଭିଯାନ। ୟାର ଫୁଲ୍ ଫର୍ମଟା କ'ଣ ନା ସର୍ବଶିକ୍ଷା ଅଭିଯାନ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା 2001ରେ କ'ଣ କରାଯାଇଥିଲା? ଏଷ୍ଟାବ୍ଲିଶ୍ କରାଯାଇଥିଲା। ଏଇ ଇୟର୍ଟା ପକାଇ ଦେଇପାରେ, ୟାର ଫୁଲ୍ ଫର୍ମ ବି ପକାଉଛି, ମନେ ରହିଲା। MDM ହେଉଛି ମିଡ୍ ଡେ ମିଲ୍, 1995ରେ କରାଯାଇଥିଲା। SSA ହେଉଛି ସର୍ବଶିକ୍ଷା ଅଭିଯାନ, ଯେଉଁଟାକି 2001ରେ ଇନିସିଏଟ୍ କରାଯାଇଥିଲା। ତାପରେ ଆସିଲା NCERT। ଏନ୍ସିଆର୍ଟିର କ'ଣ ଫୁଲ୍ ଫର୍ମ ନା National Council of Educational Research and Training, ଯେଉଁଟାକି 1961ରେ ଏଷ୍ଟାବ୍ଲିଶ୍ କରାଯାଇଥିଲା। ମୁଁ ପାଖରେ ବି ଲେଖିଦେଇଛି ତାର ଏଷ୍ଟାବ୍ଲିଶିଂ ଇୟର୍, ମନେ ରହିବାକୁ ସୁବିଧା ହେବ ନା National Council of Education Research and Training, NCERT। ସେମିତି ଯେମିତି ଆମର ନ୍ୟାସନାଲ୍ ଲେବୁଲ୍ NCERT, କିନ୍ତୁ ଆମ ଷ୍ଟେଟ୍ ଲେବୁଲ୍ରେ କ'ଣ ଅଛି? SCERT। SCERT Odisha ଅଛି। ତାର ଫୁଲ୍ ଫର୍ମ କ'ଣ ନା State Council of Education Research and Training. ଏଠି ନ୍ୟାସନାଲ୍, ଏଠି ଷ୍ଟେଟ୍, ଖାଲି ଏନ୍ ଆଉ ଏସ୍ ଭିତରେ ଫରକ। ଏଇଟା 1979ରେ ଏଷ୍ଟାବ୍ଲିଶ୍ ହେଇଥିଲା ଓଡ଼ିଶାରେ। ୟା ଫାଷ୍ଟ ତମ ପଚାରେ କ୍ୱେଶ୍ଚନ୍ ପଡ଼ିବା ପଚାରି ଦେଉଛି, SCERT first କେଉଁଠି ହେଇଥିଲା? ସେଟା ହେଉଛି ଦିଲ୍ଲୀ। SCERT first କେଉଁଠି ହେଇଥିଲା ନା ସେଟା ହେଉଛି ଦିଲ୍ଲୀ। ସରି, SCERT first କେଉଁଠି ହେଲା ନା ଦିଲ୍ଲୀରେ। ତାପରେ ଆସିବା ଆମେ କ'ଣ? NCT। NCT ବର୍ତ୍ତମାନ ଯେଉଁ ପ୍ରାଇଭେଟ୍ରେ ଯେଉଁମାନେ ବିଇଡ଼ି କରୁଛନ୍ତି, ତାକୁ ଗୋଟେ NCT certificate ମଗାଯାଉଛି। କାହିଁକି ନା ସବୁ ବିଇଡ଼ି କୋର୍ସ ବା ସବୁ ବିଇଡ଼ି କଲେଜ NCT ଅଣ୍ଡରରେ ରହୁଛି, ସେଥିପାଇଁ ତାକୁ ସେଇଠୁ ଭେରିଫାଏ ମାଗୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ପିଲାଙ୍କ ପାଇଁ କିଛି ସେମିତି ଭେରିଫିକେସନ୍ ନାହିଁ, କାରଣ ସେମାନେ ଡାଇରେକ୍ଟଲି ତା ଅଣ୍ଡର କରୁଛନ୍ତି। RI ପିଲା ତ ଡାଇରେକ୍ଟଲି NCERTରେ ପଢ଼ୁଛନ୍ତି। ଠିକ୍ ଅଛି। NCT full form କ'ଣ ନା National Council of Teacher Education, ଯେଉଁଟାକି 1995ରେ ଏଷ୍ଟାବ୍ଲିଶ୍ ହେଇଥିଲା। କେବେ? 1995ରେ। ମନେ ରଖିବେ, NCT କେବେ ଏଷ୍ଟାବ୍ଲିଶ୍ ହେଇଥିଲା? 1995ରେ। ତା ଫୁଲ୍ ଫର୍ମ ହେଉଛି National Council of Teacher Education, 1995ରେ ଏଷ୍ଟାବ୍ଲିଶ। ତାପରେ UGC, ବହୁତ ଜାଗାରେ ମୁଁ ଦେଖିଛି UGC ବହୁତ କ୍ୱେଶ୍ଚନ୍ ପଡ଼ୁଛି। ଇଏ ପୁରା ସହଜ। ତାର ଫୁଲ୍ ଫର୍ମ ହେଉଛି University Grant Commission, University Grants Commission। ଠିକ୍ ଅଛି। 1956ରେ ଏଇଟା ଏସ୍ ରାଧାକ୍ରିଷ୍ଣନ, ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଦ୍ୱାରା ତିଆରି ହେଇଥିଲା। ଠିକ୍ ଅଛି। ତାପରେ ଆସିଲା SMC। SMC, SMDC, ଏଇଟା ବହୁତ ପିଲା ଜାଣିନଥିବେ, କାରଣ ଏଇଟା ବିଇଡ଼ି କୋର୍ସ ଭିତରେ ଅଛି ଆଉ ଏଇଟା ସ୍କୁଲ ଲେବୁଲରେ ବହୁତ ଏ କମିଟି ଗୁଡ଼ା ତିଆରି ହେଇଛି। ଯେଉଁ ଆମେ SMC କହୁଛନ୍ତି, ତା ଫୁଲ୍ ଫର୍ମ ହେଉଛି ସ୍କୁଲ ମ୍ୟାନେଜମେଣ୍ଟ କମିଟି, ଯେଉଁଟା ଏଲିମେଣ୍ଟାରୀ ଲେବୁଲରେ ଯେଉଁଟାକି ଥାଏ, ବିଶେଷ କରି 1 ଟୁ 8 କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ସ୍କୁଲ ଥାଏ, ସେଇଠି ଥାଏ କ'ଣ? SMC, school management committee. ଆଉ SMDC କ'ଣ ନା ଯେଟା ସେକେଣ୍ଡାରୀ ସ୍କୁଲରେ ଥାଏ, ସେଟା ହେଉଛି କେତେ ନା 9ରୁ 10, 9ରୁ 10 ବା ସେକେଣ୍ଡାରୀ ସ୍କୁଲରେ ଯେଉଁଟା ଥାଏ, ସେଟା ହେଉଛି SMDC, School Management and Development Committee। ତା ଫୁଲ୍ ଫର୍ମ କ'ଣ ହେଉଛି? School Management and Development Committee। ତାପରେ ହେଉଛି 13 ନମ୍ବର ହେଉଛି CC। ଗୋଟେ ହେଉଛି CC ଆଉ ଗୋଟେ CCA। ଏଇଟା ପରୀକ୍ଷାରେ ବହୁତ ଟାଇମ୍ ମୁଁ ଦେଖିଛି। CC ଆଉ ଗୋଟେ ହେଉଛି CCA। CC ଆଉ CCA ଭିତରେ କିଛି ଫରକ ନାହିଁ, ଖାଲି ଇ ଆଉ ଏର ଫରକ ଅଛି, ଖାଲି ଟିକେ ଡିଫରେନ୍ସ, ନହେଲେ CC ଦୁଇଟାକେ ସମାନ ଅଛି। କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଆଉ CCA ରହୁଛି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟ, ଆଉ କିଛି ଡିଫରେନ୍ସ ନାହିଁ। ୟାର ହେଉଛି ଇଭାଲୁଏସନ୍, ସେଟା ହେଉଛି ଆସେସମେଣ୍ଟ। ମନେ ରହିଲା? କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରିହେନ୍ସିଭ୍। ପିଲା ବେଳେବେଳେ କ'ଣ କରନ୍ତି, ଓଲଟା ମାରିଦିଅନ୍ତି। ପିଲା ଅପସନ୍ରେ ଦେଇଥିବ କମ୍ପ୍ରିହେନ୍ସିଭ୍ ଆଣ୍ଡ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍, ଏଟା ପୁରା ଭୁଲ ହେଇଯିବ। ଆମର ଅପସନ୍ରେ କିନ୍ତୁ ଥିବ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ଠିକ୍ ଅଛି। ନେକ୍ସଟ 14 ନମ୍ବର ଅଛି SI। SI କ'ଣ ନା ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍। SIର ଫୁଲ୍ ଫର୍ମ କ'ଣ ନା State Institute of Education। Then DPEP। DPEPର full form ହେଉଛି ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ୍, ଯେଉଁଟାକି 1995ରେ ହେଇଥିଲା। କେବେ ହେଇଥିଲା? 1995ରେ ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ୍ ହେଇଥିଲା। ନମ୍ବର 16ରେ ଆସିଲା ନ୍ୟୁପା। ନ୍ୟୁପା କ'ଣ? ନ୍ୟୁପା ଗୋଟେ ଅର୍ଗାନାଇଜେସନ୍ ବା ଇନଷ୍ଟିଚ୍ୟୁଟ୍, ଯେଉଁଟାକି କ'ଣ କରେ, ଆମର ନ୍ୟାସନାଲ୍ ଲେଭେଲରେ ଆମ ଏଜୁକେସନ୍କୁ କେମିତି ମାନେ ପ୍ଲାନିଂ କରିକି, ଏଜୁକେସନ୍ ପ୍ଲାନିଂ କରିକି କେମିତି ତା'ର ଇମ୍ପ୍ରୁଭ୍ କରାଯାଇପାରିବ, ସ୍କୁଲ ଏଜୁକେସନ୍କୁ କେମିତି ତା'ର ଟିଚିଂ କ୍ୱାଲିଟିଟାକୁ ବଢ଼େଇ ଦେଇପାରିବ, ସ୍କୁଲର ରେଜଲ୍ଟ କେମିତି ଇନକ୍ରିଜ୍ କରାଯାଇପାରିବ, ତା ଉପରେ କିଏ ପ୍ଲାନିଂ କରେ ବା ରିସର୍ଚ୍ଚ କରେ, ସେଇଟା ହେଉଛି ନ୍ୟୁପା। ଆଉ ସବୁ ଆଡ଼ମିନିଷ୍ଟ୍ରେସନକୁ ହ୍ୟାଣ୍ଡେଲ୍ କରେ କିଏ ନା ନ୍ୟୁପା। ସେଇଟା 1962ରେ କ'ଣ ହେଇଥିଲା? ଏଷ୍ଟାବ୍ଲିଶ୍ ହେଇଥିଲା। କେବେ ହେଇଥିଲା? 1962। ମନେ ରଖିବ, ନ୍ୟୁପା 1962ରେ ଏଷ୍ଟାବ୍ଲିଶ୍ ହେଇଥିଲା। ନେକ୍ସଟ ଆସିଲା, ମୁଁ କହିଥିଲି ଏଇଟା ଆଗରୁ କହିସାରିଛି, CCA। CCA ହେଉଛି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟ। ମନେ ରହିଲା? CCର ଫୁଲ୍ ଫର୍ମ କ'ଣ ନା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟ। ଆଉ ଗୋଟେ ରହିଲା NIOS। ଏଇଟା ହେଉଛି ଆମେ ଡିଷ୍ଟାନ୍ସ ଏଜୁକେସନ୍, ଯେଉଁଟାକି ପିଲାମାନେ ଏବେ କରୁଛନ୍ତି, NIOS CT କରୁଛନ୍ତି। ଡାଇରେକ୍ଟ ଯାଇକି ସେଠି ଆପଣ ଯଦି 2 ବର୍ଷ ପ୍ରାଇଭେଟ୍ରେ ଏକ୍ସପିରିଏନ୍ସ ଅଛି, ତାହେଲେ ଡାଇରେକ୍ଟ ଯାଇ ଆପଣ NIOSରେ ଆଡ଼ମିସନ୍ କରିପାରିବେ। ତ ଏଇଟା NIOS କେବେ ଏଷ୍ଟାବ୍ଲିଶ୍ ହେଇଥିଲା ନା 1989ରେ। କେବେ ଏଷ୍ଟାବ୍ଲିଶ୍ ହେଲା NIOS distance education? 1989ରେ। National Institute of Open Schooling, ୟାର ଫୁଲ୍ ଫର୍ମ କ'ଣ ହେବ? ଏଇଟା ବହୁତ ଟାଇମ୍ ମୁଁ ପରୀକ୍ଷାରେ ପଡ଼ିବାର ଦେଖିଛି। National Institute of Open Schooling, ସେଇଟା କେବେ ହେଇଥିଲା ବି ବେଳେବେଳେ ପରୀକ୍ଷାରେ ପଡ଼େ ଆଉ ତା ଫୁଲ୍ ଫର୍ମଟା ବହୁତ ଟାଇମ୍ ପଡ଼େ, National Institute of Open Schooling। ଆଜି ପାଇଁ ଏତିକି। ଆଉ ଫର୍ଦର ଆଉ ଗୋଟେ ଭିଡ଼ିଓ ୟା ପରେ ବନେଇବି, ବହୁତ ଗୁଡ଼ିଏ ଫୁଲ୍ ଫର୍ମ ଅଛି। ଆଉ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଫର୍ଦର ଭିଡ଼ିଓ ପାଇବା ପାଇଁ। Thank you all.